ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ଅରାହାଟ ଗ୍ରାମରେ ଟୀକାକରଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଲୋକେ ଗତ ରାତି ପ୍ରାୟ 11 ଘଣ୍ଟିକା ଠାରୁ ଆଧାର କାର୍ଡ଼ ଧରି ରାତି ସାରା ବୃଦ୍ଧାଠାରୁ ଆରମ୍ଭ କରି ପିଲା ଯାଏଁ ସମସ୍ତେ ଅନିଦ୍ରା ହେବା ସହ କ୍ରମାନ୍ୱୟରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଚିତ୍ର, କାହା ମୁହଁରେ ମାସ୍କ ନାହିଁ। ଟୀକା ନେବା ପାଇଁ ଏଠି ହାଉଯାଉ ହେଉଥିବା ଦେଖିବାକୁ ମିଳିଛି। ସତେ ଯେମିତି କରୋନା କଟକଣା ଆଉ ନାହିଁ, ସରକାରଙ୍କ ନିୟମ କାନୁନ ଭୁଲିଗଲେ ଲୋକେ। ତୃତୀୟ ଲହରୀକୁ ଏହି ଲୋକମାନେ ଆମନ୍ତ୍ରଣ କରୁନାହାନ୍ତି ତ? ସାମାଜିକ ଦୂରତ୍ୱ ଓ ମାସ୍କକୁ ଭୁଲି ଯାଇଛନ୍ତି ଜନତା। ସରକାର ବାରମ୍ବାର ସଚେତନତା କରୁଥିଲେ ମଧ୍ୟ ଲୋକେ କରୋନା ସଚେତନତାକୁ ଖାତିର ନକରି ଏମିତି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ବଉଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ଅରାହାଟ ଗ୍ରାମରେ ଏଠି କହିବା କାହାକୁ, ଶୁଣିବ କିଏ? ଏ ଚିତ୍ର ବୟାନ କରୁଛି କେତେ ସଚେତନ ଅଛନ୍ତି ଆମର ଜନତା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।